ଯେତେବେଳେ ଛୋଟ ମୋବାଇଲ ଥିଲା, ସେତେବେଳେ ଲୋକମାନେ ଫୋନ୍ ଅଳ୍ପ ବ୍ୟବହାର କରୁଥିଲେ। କିନ୍ତୁ ସ୍ମାର୍ଟଫୋନ୍ ଆସିବା ପରେ ମୋବାଇଲ ବ୍ୟବହାର ବହୁଳ ମାତ୍ରାରେ ବଢ଼ିଯାଇଛି। ସ୍ମାର୍ଟଫୋନକୁ ଲୋକମାନେ ଘଣ୍ଟା ଘଣ୍ଟା ବ୍ୟବହାର କରୁଛନ୍ତି। ହେଲେ ସ୍ମାର୍ଟଫୋନର ଅତ୍ୟଧିକ ବ୍ୟବହାର ଅନେକ ବିପଦକୁ ଆମନ୍ତ୍ରଣ କରିଥାଏ। ଯଦି ଆପଣ ରାତିରେ ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରୁଥାନ୍ତି, ତେବେ ଆପଣ ବିପଦରେ ଅଛନ୍ତି ବୋଲି ଭାବନ୍ତୁ। ରାତିରେ ସ୍ମାର୍ଟଫୋନ୍ ବ୍ୟବହାର କରିବାର ବିପଦ କଣ, ଏବେ ଜାଣନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଶୋଇବା ପୂର୍ବରୁ ମୋବାଇଲ ବ୍ୟବହାର କରନ୍ତି। ସେମାନଙ୍କର ଫୋନ୍ ନିଶା ଏତେ ବଢ଼ିଯାଇଥାଏ, ମୋବାଇଲ ବିନା ସେମାନେ ଶୋଇପାରନ୍ତି ନାହିଁ। କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ସେମାନେ ଜାଣିପାରନ୍ତି ନାହିଁ। ଶୋଇବା ପୂର୍ବରୁ ମୋବାଇଲକୁ ନ ଦେଖିବା ଭଲ, କାରଣ ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ। ଶୋଇବା ବେଳେ ଫୋନ୍ ବ୍ୟବହାର କରିବା ଦ୍ୱାରା ଆମ ହାତ ଦୀର୍ଘ ସମୟ ପର୍ଯ୍ୟନ୍ତ ସମାନ ସ୍ଥିତିରେ ରହିଥାଏ। ଘଣ୍ଟା ଘଣ୍ଟା ଏପରି ବିତାଇଲେ ଶରୀର ଉପରେ, ବିଶେଷ କରି ବେକ ଉପରେ ଚାପ ପଡ଼ିଥାଏ। ଆହୁରି ମଧ୍ୟ ମୋବାଇଲ ସ୍କ୍ରିନକୁ ଦେଖିବା ପାଇଁ ଆପଣ ଦୀର୍ଘ ସମୟ ବେକକୁ ବଙ୍କା କରିବା ଦ୍ୱାରା ପେଟରେ ଷ୍ଟ୍ରେନ୍ ହୋଇଥାଏ। ଏହା ସହ ମୋବାଇଲର ଉଜ୍ଜ୍ୱଳ ଆଲୋକ ଆଖି ଉପରେ ପ୍ରଭାବ ପକାଇଥାଏ। ଶୋଇବା ସମୟରେ ଦୀର୍ଘ ସମୟ ସ୍ମାର୍ଟଫୋନ୍ ବ୍ୟବହାର ହେତୁ ଆଖିର ଚାପ ସାଧାରଣ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ଅନ୍ଧାରରେ ଦୀର୍ଘ ସମୟ ମୋବାଇଲ ବ୍ୟବହାର କରନ୍ତି, ତେବେ ଏହା ଆଖି ସମସ୍ୟା ସୃଷ୍ଟି କରିଥାଏ। ତେବେ ରାତିରେ ଦୀର୍ଘ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ଅଭ୍ୟାସକୁ କମାଇ ଦେଇ ଧ୍ୟାନ କରି ସୁଖନିଦ୍ରା ଯାଆନ୍ତୁ।